ମାଙ୍କଡା ପଥର ମାଫିଆ କାହା ଛତ୍ରଛାୟା ତଳେ କରୁଛନ୍ତି କାମ? ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦିନକୁ ଦିନ ବଢୁଛି ଖଣି ମାଫିଆ ଓ ପଥର ମାଫିଆଙ୍କର ଦବଦବା। ସରକାରୀ ନିୟମକୁ ଅବହେଳା କରିଚାଲିଛି ଅବୈଧ ଖଣି ଖଦାନ ଓ ପଥର ଉତ୍ତୋଳନ। ଦିନ ଦ୍ୱିପହରେ ଚାଲୁଛି ଟ୍ରାକ୍ଟର ଓ ହାଇୱାରେ ପଥର ଓ ମାଟି ପରିବହନ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏ ଖଣି ମାଫିଆ ଓ ପଥର ମାଫିଆ କାହା ଛତ୍ରଛାୟା ତଳେ ଏଇଭଳି ଅବୈଧ କାରବାର ଚଲାଉଛନ୍ତି? ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଯେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମର୍ଥନରେ ଏହି ମାଫିଆମାନେ ନିର୍ଭୟରେ କାମ କରୁଛନ୍ତି। ଏହି ଅବୈଧ ଖଣି କାର୍ଯ୍ୟକଳାପ ଫଳରେ ପରିବେଶ ଭୟଙ୍କର ଭାବରେ ପ୍ରଭାବିତ ହେଉଛି। ନଦୀ ପଥ ବଦଳୁଛି, ଚାଷ ଜମି ନଷ୍ଟ ହେଉଛି ଓ ସ୍ଥାନୀୟ ଲୋକମାନଙ୍କ ଜୀବନ ଜୀବିକା ଅସୁବିଧାରେ ପଡ଼ୁଛି। ସ୍ଥାନୀୟ ଲୋକମାନେ ପ୍ରଶାସନକୁ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେବେ ଥମିବ ଏହି ମାଫିଆ ରାଜ? କେବେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ? ଏହା ଦେଖିବାକୁ ରହିଗଲା ପ୍ରଶାସନ ଏହା ଉପରେ କେତେ ଶୀଘ୍ର ଓ କେତେ କଡ଼ା ପଦକ୍ଷେପ ନେଉଛି। ବୈଦେଶ୍ୱର ଅଞ୍ଚଳର ଜଣେ ସମାଜସେବୀ ପ୍ରଶାନ୍ତ କୁମାର ସାହୁ ଡ୍ରାଇଭରକୁ ସ୍ୱାସ୍ଥ୍ୟ କେନ୍ଦ୍ର ନେଇ ତାଙ୍କର ଚିକିତ୍ସା କରାଇ ତାଙ୍କୁ ଥାନା ଅଧିକାରୀଙ୍କ ଦ୍ୱାରସ୍ଥ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରମଖିଳା ନ୍ୟୁଜ୍।